ପଦାରେ ପଡ଼ିଲା ଚୋରା ମୋହରମ ଚାଲାଣ ଠିକାଦାର ଓ ଅତିରିକ୍ତ ତହସିଲଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ସୁକିନ୍ଦା ତହସିଲ ଅନ୍ତର୍ଗତ ପାଟପୁର ଅଞ୍ଚଳରେ ଠିକାଦାର ରମେଶ ମହାନ୍ତି ଚୋରା ମୋହରମ ଚାଲାଣ କରୁଥିବା ଖବର ପାଇ ସୁକିନ୍ଦା ଆର୍ଆଇ ଚଢ଼ଉ କରି 6ଟି ମୋହରମ ବୋଝେଇ ଟ୍ରାକ୍ଟର ସହ ଏକ ନମ୍ବର ବିହୀନ ଜେସିବିକୁ ଜବତ କରିଥିଲେ। ଠିକାଦାରଙ୍କ ସୁପରଭାଇଜର ବଳପୂର୍ବକ ଭାବେ ଟ୍ରାକ୍ଟର ଓ ଜେସିବିକୁ ଖସାଇ ଦେଇଥିଲେ। ପରେ ସୁକିନ୍ଦା ପୋଲିସ ସହାୟତାରେ ଆଡିସନାଲ ତହସିଲଦାର ଅସିତ ମହାନ୍ତି ସୁପରଭାଇଜରଙ୍କୁ ଗିରଫ କରି ଆଣୁଥିବା ବେଳେ ସେ ଗାଡ଼ିରୁ ଖସି ଫେରାର ହୋଇଯାଇଛନ୍ତି।
କହିଲେ ଆମର ଏଇଟା କୌଣସି ଚୋରା ଜିନିଷ ନୁହେଁ ବୋଲିକି କହିକି ଆମକୁ ଡାକିକି ନେଇକି କାମରେ ଲଗେଇଥିଲେ। ଖାଲ ତ ମୁଁ ତ ଜାଣିନି, ଏଇଟା ଆଗରୁ କାମ ହେଇଥିଲା। ଆମେ ତ ଏବେ ସେଇଥିପାଇଁ ଗାଡ଼ି ଲଗେଇଥିଲୁ, ତା ଆଗ ଦିନ ସେଇଦିନ ଗାଡ଼ି ଲାଗିଥିଲା। ତା ବିଷୟରେ ତ ଆମେ ଜାଣିନୁ। ତେଣୁକରି ଆମେ ତ ଆମ ଗାଡ଼ି ସେଥିପାଇଁ କାହିଁ ତହସିଲଦାର ଯାଇକି RI ଯାଇକି ଆପଣଙ୍କ ସହିତ ଯାଇକି ନେଇକି ଆସିଛନ୍ତି।
ଫେରାର ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଆସାମୀ ଖସି ପଳାଇ ଯାଇଛି ନା ତାଙ୍କୁ ଖସାଇ ଦିଆଯାଇଛି? ଏନେଇ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଅତିରିକ୍ତ ତହସିଲଦାର। ସୁପରଭାଇଜରଙ୍କ ସ୍କୁଟିକୁ ଜବତ କରାଯାଇଥିବା ବେଳେ ବିନା ଯାଞ୍ଚରେ ଗାଡ଼ିଟିକୁ କିଭଳି ଛାଡ଼ି ଦିଆଯାଇଛି, ତାହା ଘଟଣାକୁ ସନ୍ଦେହ ଘେରକୁ ଆଣିଛି। ଠିକାଦାର ମିଛ ରସିଦ ଦେଖାଇ ତହସିଲର ରୟାଲିଟି ଥିବା କହି ଗାଡ଼ି ଭଡ଼ାରେ ନେଇଥିବା ସ୍ଥାନୀୟ ଟ୍ରାକ୍ଟର ମାଲିକମାନେ ଅଭିଯୋଗ କରିଛନ୍ତି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।